କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଏ ଅଞ୍ଚଳର ଆପଣମାନଙ୍କର ସୁଖ ଦୁଃଖର ଯେଉଁଭଳି ମାଆଙ୍କ ପାଖରେ ଆଜି ଏ ଅଭ୍ୟର୍ଥନା ପୂଜା ଚାଲିଛି, ମୁଁ ଚିନ୍ତା କରିକି ଆସୁଥିଲି ଯେ ମା ରହିବେ, ଆମେ 4 ଦିନ କଟକ ସହରରେ ରଖିବା ପାଇଁ ମାଆଙ୍କୁ ଆମେ ରଖିପାରୁନେ, କେଉଁଭଳି ମା ଯିବେ ତାଙ୍କର ଜଳଯାତ୍ରା। କିନ୍ତୁ ଆପଣମାନଙ୍କର ଧୈର୍ଯ୍ୟ ଦେଖିବାକୁ ପଡ଼ିବ। ଆପଣ ସେଇ ଷଷ୍ଠୀ ଠାରୁ ପୂଜା ଆରମ୍ଭ କରି ଅଷ୍ଟମୀ ଯାତ୍ରା ପର୍ଯ୍ୟନ୍ତ ମାଆଙ୍କୁ ରଖିବେ ଏବଂ ତାଙ୍କର ପୂଜା ଉଦ୍ଦୀପନା ତାଙ୍କର କାର୍ଯ୍ୟକ୍ରମ କରିବେ। ତ ଧନ୍ୟବାଦ ଦେଇ ମୁଁ ରହିପାରୁନି ଆପଣଙ୍କର ଅଞ୍ଚଳବାସୀଙ୍କୁ ଯେ ଆପଣମାନେ ମାଆକୁ କେଉଁ ଭଳି ଆପ୍ୟାୟିତ କରୁଛନ୍ତି। ଗୋଟେ ଝିଅ ଯେମିତି ବାପ ଘରକୁ ଆସୁଛି, ସେମିତି ମା ଦୁର୍ଗା ତାଙ୍କ ବାପ ଘରକୁ ଆସିଛନ୍ତି। ଆପଣମାନେ ତାଙ୍କମାନଙ୍କ ପାଇଁ ଏଭଳି କୋଳାହଳ ଏବଂ ରୋଳା, ଯେଉଁଟାକି ଆପଣମାନଙ୍କର ମୁଁ ଗୁଣ ଯେଉଁଟା କୁହାଯାଏ ମାଆଙ୍କ ପାଇଁ, ତ ଆପଣମାନେ ସୁଝୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସର୍ବୋପରି ଆମର ଶିଶୁ ମନ୍ଦିରର ଆଗ୍ରାହାଟର ଗୁରୁଜୀ ଧନ୍ୟବାଦ ଦେବି, ସେ ମଞ୍ଚକୁ ପରିବେଷଣ ପରିଚାଳନା କରୁଛନ୍ତି। ମୋର ଛୋଟ ଭାଇ ଦିଲୀପ, ଯିଏକି ସେ ମୋତେ ଆନ୍ତରିକ ସହକାରେ ସବୁବେଳେ ଭଲ ପାଏ। ତେଣୁ ସମସ୍ତଙ୍କୁ ମୁଁ ଆଉଥରେ ଏବଂ ଛୋଟ ଭାଇ ଧୁନା, ସମସ୍ତଙ୍କୁ ମୁଁ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ସଭାପତି ସମ୍ପାଦକକୁ, ଯେ ଆପଣମାନେ ଯାହା ହଉ ଏ କୁନି କୁନି ପିଲାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛନ୍ତି, ତାକୁ ଆଜି ଯେଭଳି ସମାପନ କରିବେ। ଏବଂ ଏ କୁନି କୁନି କଳିକାମାନେ ଆମ ଦେଶର, ଆମ ପାଇଁ ଭବିଷ୍ୟତ। ଆ ଭିତରୁ ପିଲା ଆମର ନ୍ୟାସନାଲ ଓଟିଭିଠୁ ଆରମ୍ଭ କରି ଯେତେ ଅଛି ଚ୍ୟାନେଲ ବହୁତ ବୋଧେ ମୁଁ ଦେଖୁଥିଲି, ଦୁର୍ଗା ହେଇଛି ଛୋଟ ଛୁଆଟି, ତାର କୋଉଭଳି କୌତୂହଳ। ତେଣୁ ଆପଣମାନେ ତାକୁ ଅନୁଭବ କରନ୍ତୁ। ଆପଣମାନଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଯବାନ।
ଧନ୍ୟବାଦ ସନ୍ତୋଷ ବାବୁ। ସଂକ୍ଷିପ୍ତରେ ତାଙ୍କର ମାର୍ଗଦର୍ଶନ ଆମକୁ ନିଶ୍ଚିତ ପ୍ରେରଣା ପୁଷ୍ଟ କରିବ। ଏ ଅନୁଷ୍ଠାନ ତାଙ୍କ ପାଖରେ ଆଭାରୀ ରହିଛି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ତାଙ୍କର ଆଶୀର୍ବଚନ ଦେଲେ। ଆମ ଅନୁଷ୍ଠାନ ତରଫରୁ, ମଞ୍ଚ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ସନ୍ତୋଷ ବାବୁ। ଧନ୍ୟବାଦ ଦେବୁ ଏ ମଞ୍ଚର ଗୁରୁ ବ୍ରହ୍ମା ଗୁରୁ।